ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ମୋର ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଏବଂ ସାରସ୍ୱତ ଟିଭିର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନମ୍ର ଭାବରେ ପ୍ରଣାମ ଏବଂ ଆନ୍ତରିକ ଶୁଭେଚ୍ଛା। ଆଜି ମୋହକଳ୍ପ ମାଳିକାର ତୃତୀୟ ଅଧ୍ୟାୟ ଉପସ୍ଥାପନା କରିବା ପାଇଁ ଯାଉଛି। ଏଥିରେ କଳିଯୁଗରେ ମହାପୁରୁଷ ଲେଖିଛନ୍ତି କେଉଁ ରୂପରେ, କେଉଁ ଅବତାରରେ ଠାକୁର ଲୀଳାଖେଳା କରିବେ। କଳିଯୁଗରେ ବୁଦ୍ଧ ରୂପରେ ଲୀଳାଖେଳା କରିବେ, ବୁଦ୍ଧ ରୂପରେ, ମହାପ୍ରଭୁ ଜଗନ୍ନାଥ ରୂପରେ ସେ ଲୀଳାଖେଳା କରିବେ। ଆଜି ଆସନ୍ତୁ ଶୁଣିବା ମୋହକଳ୍ପ ମାଳିକାର ତୃତୀୟ ଅଧ୍ୟାୟ। ଆପଣମାନେ ମନ ଦେଇ ଶୁଣନ୍ତୁ। ଏ ଦିନ କିଞ୍ଚନ ଆପଣମାନଙ୍କୁ ଶୁଣଉଛି। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ଅଚ୍ୟୁତ ଉବାଚ। ରାମଦାସ ବାଣୀ ଶୁଣି ଅଚ୍ୟୁତ କହଇ, ଭବିଷ୍ୟ ପୁରାଣ ଏହା ଶୁଣ ମନ ଦେଇ। ରାମଦାସ ଉବାଚ। ବୁଦ୍ଧ ରୂପ ଧରି ଅନନ୍ତ ମୂରତି ହୋଇଥିବେ ପ୍ରକାଶ। କଳଙ୍କି ରୂପ ଯେ ହୋଇବ ଗୋସାଇଁ, ଆହେ ପ୍ରଭୁ ପୀତବାସ। ଅର୍ଜୁନ ଯେ ଭୀମ ସେ ନଥିବେ କାହିଁ, ତହିଁ ପ୍ରବେଶିବେ ପୁଣ। ସଂଶୟ ଫେଡ଼ିଣ କହିବା ଗୋସାଇଁ, ମୁହିଁ ତୁମ୍ଭର ଶରଣ। ଅମୋକ୍ଷ ପିଣ୍ଡକୁ ମୋକ୍ଷ ଗତି କଲ, ବ୍ରହ୍ମଜ୍ଞାନକୁ କହିଣ। ବ୍ରହ୍ମ ଏକାକ୍ଷର ବ୍ରହ୍ମ ଯେ ଗୁଣାଣ, ଚେତାଇ କହିବ ପୁଣ। ଓଡ଼ିଶା ରାଜ୍ୟରେ କେ ଯୁଦ୍ଧ କରିବ, କାହିଁ ଯୁଦ୍ଧ ହେବ ତହିଁ? ଦୟାକରି ମୋତେ କହ ଗୁରୁଦେବ, ମୁଁ ତୁମ୍ଭ ଚରଣ ଧ୍ୟାଇ। ବଙ୍ଗଦେଶ ରାଜ୍ୟ ମଇ ମନ ସିଂହ, କେଉଁ ଦିଗରେ ତ ଯାଇ? ମଣିପୁର ବୋଲି ତହିଁ ଏକ ରାଜ୍ୟ, କେଉଁ ଭକ୍ତ ଥିବେ ତହିଁ? ପୁଣ୍ୟଗିରି ବୋଲି ଅଛି ତହିଁ ଠାରେ, କହିଅଛ ପ୍ରଭୁ ମୋତେ। ତହିଁ କେଉଁ ଭକ୍ତ ପ୍ରକାଶ ହୋଇବେ, କହିବା ପ୍ରଭୁ ତଦନ୍ତେ। ପୁଣ୍ୟଗିରି ବୋଲି ଅଛି ତହିଁ ଠାରେ, କହିଅଛ ପ୍ରଭୁ ମୋତେ। ତହିଁ କେଉଁ ଭକ୍ତ ପ୍ରକାଶେ ହୋଇବେ, କହିବା ପ୍ରଭୁ ତଦନ୍ତେ। ଅଚ୍ୟୁତ ଉବାଚ।
ରାମଦାସ ବାଣୀ ଶୁଣିଣ ଅଚ୍ୟୁତ କହନ୍ତି ଧୀରେ ବଚନ। ଶୁଣ ରାମଦାସ, ଯେତେକ ସଂଶୟ ତୋହର ଛେଦିବା ପୁଣ। ଓଡ଼ିଶା ରାଜ୍ୟରେ ଖଣ୍ଡଗିରି ଠାରେ ଅନେକ ଯୁଦ୍ଧ ହୋଇବ। ଅନନ୍ତ କିଶୋରୀ ରୂପ ଧରି ପ୍ରଭୁ ଚକ୍ରଧାରୀ ବିନାଶିବ, ଚକ୍ରଧାରୀ ବିନାଶିବ। ଅଶ୍ୱତ୍ଥାମା ଶଲ୍ୟ ସଙ୍ଗତରେ ଥିବେ ନିଜ କ୍ଷତ୍ରିବୃତ୍ତି ଧରି। ଅନେକ ଯୋଦ୍ଧା ଯେ ବିନାଶ ହୋଇବେ ଯୁଦ୍ଧକୁ ଥିବେ ଆବୋରି। ବ୍ରହ୍ମାନନ୍ଦ ଖୁଦ ହରେ କୃଷ୍ଣ ଆଦି ଦାମୋଦର ଦୟାନିଧି, ବାସୁଦେବ ବ୍ୟାସ ଶମ୍ଭୁ ଋଷି ଟୁକୁନାଥ ଭିକାରୀ ଏ ବିଧି, ଟୁକୁନାଥ ଭିକାରୀ ଏ ବିଧି। ଅନନ୍ତ ଅଚ୍ୟୁତ ମାଧବ ମୁକୁନ୍ଦ ଆବର ଯେ ଲକ୍ଷ୍ମୀଧର, ପ୍ରଭୁଙ୍କ ପାଶରେ ନିଶ୍ଚୟ ଥିବେ ସେ ଶିଷ୍ୟଙ୍କୁ ଘେନି ସଙ୍ଗର। ବ୍ରହ୍ମ ଏକାକ୍ଷର ବ୍ରହ୍ମ ଯେ ଗୁଣାଣ ତତ୍ତ୍ୱ ସାଧନାରେ ଥିବେ। ଯୁଦ୍ଧ ଆଗମନ ଦେଖିଣ ଦୃଷ୍ଟିରେ ବହୁତ ସନ୍ତାପୀ ହେବେ। କଳଙ୍କି ରୂପକୁ ଦେଖିବେ ସେ ନେତ୍ରେ ଆନନ୍ଦ ଚିତ୍ତକୁ ବହି। ତୋତେ ମୁଁ କହିଲି ଆହେ ରାମଦାସ, ସଂଶୟ ଏଥିରେ ନାହିଁ। ନୀଳଗିରି ଠାରୁ କନ୍ଦଳ ଉଠିବ ବୈଷ୍ଣବ ମାନେ ଯେତେ। ଲଙ୍ଘା ନବଲତା ନ ଦେଖିଣ ଯୁଦ୍ଧ କରିବେ ସେହି ତୁରିତେ। ଦିବ୍ୟ ସିଂହ ଦେବ ରଘୁବର ଦାସ କଥାକୁ ମନରେ ଭାଳି ଦୁଃଖରେ କ୍ରୋଧରେ ଗରଜି ଉଠିବେ ଅଶ୍ରୁ ନ ପାରି ସମ୍ଭାଳି। ପାଷାଣ୍ଡମାନଙ୍କୁ ଆହ୍ୱାନ କରିବେ ବିନାଶ କରିବା ପାଇଁ। 13 ସହସ୍ର ମୂଢ଼ ବିନାଶ ହୋଇବେ ଏ କଥାଟି ସତ୍ୟ ହୋଇ। ଅନାଦି ଲେଖକ ଧ୍ୟାଉଥିବା ଲୋକ କୋଟିଏ ହୋଇବେ ମେଳ। ବଡ଼ ଦାଣ୍ଡେ ଥାଇ ଦର୍ଶନ କରିବେ ଅନନ୍ତ ମୂରତି ଖେଳ। କହୁଛନ୍ତି ପ୍ରଭୁ ଅବ୍ୟୟ ବ୍ୟକ୍ତ ଅବିନାଶୀ ବ୍ରହ୍ମମୂର୍ତ୍ତି। ବ୍ରହ୍ମ ଏକାକ୍ଷର ପରୀକ୍ଷା ନେବେଟି ଆଜ୍ଞା ପାଇ ଭଗବତୀ। ସେହି ଭଗବତୀ ଚିତ୍ରାଙ୍ଗୀ ତଟରେ ଦେବୀଗଣ ସଙ୍ଗେ ରହି ନାମ ତତ୍ତ୍ୱ ବୁଝି ପ୍ରେକ୍ଷଣ କରିବେ ତାଙ୍କୁ ଅଛି ଆଜ୍ଞା ଦେଇ। ଯୋଗାଙ୍ଗୀ ଭୋଗାଙ୍ଗୀ କେତେ ଯୁଗଳାଙ୍ଗୀ ତ୍ରିବୀଜ ଅଭ୍ୟାସୀ ଜ୍ଞାନୀ। ଓମତି ସାଧକ ସପ୍ତ ପଞ୍ଚାତ୍ମିକ ସପ୍ତାଙ୍ଗ ସୁଷୁପ୍ତି ଘେନି। ଯାନ୍ତ୍ରିକ ମାନ୍ତ୍ରିକ ସ୍ୱତିକ ଅବଧୂତିକ ଚାରୀ ଧ୍ୟାଇବା ଗାଇବା ଅନ୍ୟ ତ୍ୟକ୍ତ ଜ୍ଞାନୀ କେତେ ଥିବେ ବ୍ରହ୍ମଚାରୀ। ଏମାନଙ୍କୁ ଭଗବତୀ ପଚାରିବେ କିମ୍ପାଇଁ ବୈରାଗୀ ହେଲେ, କେଉଁ ମନ୍ତ୍ର କେଉଁ ନାମ ବ୍ୟାଖ୍ୟା ଜ୍ଞାନ କାଠାରୁ ଶିକ୍ଷା ପାଇଲେ। ଆହା, ଯେତେବେଳେ ତୁମ୍ଭେ ମାତା ଗର୍ଭେ ଥିଲ କାହିଁ କରିଥିଲ ସ୍ଥାନ, କେ ତୁମ୍ଭକୁ ପୁଣି ମର୍ତ୍ତ୍ୟକୁ ଆଣିଲା କାହାର ହେଲ ନନ୍ଦନ। ଗୁରୁ ବୋଲି କରି କାହାକୁ ଚିହ୍ନିଲ କାହିଁ କରିଥିଲ ଠାବ, କାଘେନି ଖେଳୁଛ ଛକା ସଙ୍ଗେ ମିଶି ବା ସଙ୍ଗେ କରିଣ ଭାବ। ତୁମ୍ଭେ ତ ଏକଇ ଆଉ କେ ଅଛଇ ତୁମ୍ଭ ନାମ କିସ କହ। ଆଦ୍ୟାମଧ ମଧ୍ୟ ଅନ୍ତ ଅକ୍ଷର କି ସ୍ଥିତି କେଉଁ ଶାଖା ଘେନି ରହ।
ତୁମ୍ଭେ ତ ଏକଇ ଆଉ କେ ଅଛଇ, ତୁମ୍ଭ ନାମ କିସ କହ। ଆଦ୍ୟା ମଧ୍ୟ ଅନ୍ତ ଅକ୍ଷର କି ସ୍ଥିତି, କେଉଁ ଶାଖା ଘେନି ରହ। ଏ ରୂପେ ଭକତମାନଙ୍କୁ ଯେ ଦେବୀ ପଚାରି ବୁଝିବା ବେଳେ, କେତେ ଜପି ତପି ମୋହେ ପଡ଼ିଯିବେ ଭଗବତୀ ଦେଖି ଡୋଳେ। ତୁମ୍ଭେ ତ ଏକଇ ଆଉ କେ ଅଛଇ, ତୁମ୍ଭ ନାମ କିସ କହ। ଆଦ୍ୟ ମଧ୍ୟ ଅନ୍ତ ଅକ୍ଷର କି ସ୍ଥିତି, କେଉଁ ଶାଖା ଘେନି ରହ। ଏ ରୂପେ ଭକତମାନଙ୍କୁ ଯେ ଦେବୀ ପଚାରି ବୁଝିବା ବେଳେ, କେତେ ଜପି ତପି ମୋହେ ପଡ଼ିଯିବେ ଭଗବତୀ ଦେଖି ଡୋଳେ। ଜଳେ ଥାଇ ମୀନ ବନସୀ ଥୋପକୁ ଦେଖି ଭକ୍ଷିବା ସମୟେ, ଉଠାଇବା ଲୋକ ସୁଖେ ଛାଟି ଦିଅନ୍ତି ମୀନ ପ୍ରାଣ ଯେହ୍ନେ ଯାଏ। ଆହା, ସେଇ ପ୍ରାୟ ଥୋକେ ଦ୍ୱିବିଧ ଭକତ ପ୍ରାଣ ହରାଇବେ ତହିଁ। କାନ୍ତିନୀ ଗଣ ଯେ ଟାକି ରହିଥିବେ କନ୍ଦଳ କରିବେ ନେଇ। କାନ୍ତିନୀ ଗଣ ଯେ ଟାକି ରହିଥିବେ କନ୍ଦଳ କରିବେ ନେଇ। କାନ୍ତିନୀ ଗଣ ଯେ ଟାକି ରହିଥିବେ କନ୍ଦଳ କରିବେ ନେଇ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଧମ୍ମ ସୁଧମ୍ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ। ହରି ଓମ୍ ତତ୍ସତ୍।